ତ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବର୍ତ୍ତମାନ ବିଜେପିର ପ୍ରାର୍ଥୀ ପ୍ରକାଶ ମିଶ୍ର। ନଭେଶ ମହାନ୍ତି ତାଙ୍କ ସହିତ ଆମ ପ୍ରତିନିଧି ଅଛନ୍ତି। ନଭେଶ, କେତେ ଉତ୍ସାହିତ ବିଜେପି କର୍ମୀ ଏବଂ ସମର୍ଥକ? ପ୍ରକାଶ ମିଶ୍ର ପୂର୍ବତନ ଡିଜି ଦଳରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କ'ଣ ପରିବେଶ ରହିଛି ସେଠାରେ?
ମୁଦ୍ଦା କଣ ରହିବ, କୋଉ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବେ?
ଆପଣ ଜାଣିଛନ୍ତି, କଟକ ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ କେବେ ସାଂସଦକୁ ଯାଇନାହାନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଥର ପୁଣି ଥରେ ମୋଦିଙ୍କ ସରକାର ଦିଲ୍ଲୀରେ ହେବା ସୁନିଶ୍ଚିତ। ତେଣୁକରି ମୁଁ ଆଶା କରୁଛି ଯେ କଟକର ଆମର ଯେଉଁ ଜନତା ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଆମର ସମ୍ମାନୀୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ କେବେ ହେଲେ ଏଇ ଯେଉଁ ମହାସ୍ରୋତରୁ ଅଲଗା ହେବା ଲାଗି ଚାହିଁବେ ନାହିଁ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତା ପ୍ରତି ଆକୃଷ୍ଟ ହୋଇ ସେମାନେ ସମସ୍ତେ କଟକର ପ୍ରତିନିଧି ମଧ୍ୟ ଭାରତୀୟ ଜନତା ପାର୍ଟିରୁ ପଠାଇବେ। ଯାହା ହେଲେ ତାଙ୍କ କେନ୍ଦ୍ର ସାଙ୍ଗରେ ସମନ୍ୱୟ ବହୁତ ଭଲ ହେବ। ଏହା ଛଡ଼ା ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ପ୍ରଗତିର ପଥ ପୁରା ରୁଦ୍ଧ ହୋଇଯାଇଛି, ସେ ଆଉ ପୁରା ବନ୍ଦ ହେଇଯାଇଛି ବହୁତ ବର୍ଷ ହେଲା। ଖାସ କରି କଟକବାସୀଙ୍କ ପାଇଁ ବିଗତ 10 ବର୍ଷରେ କୌଣସି କାର୍ଯ୍ୟ ହେଇନାହିଁ। ତେଣୁକରି ଆମେ ଆଶା କରୁଛୁ ଯେ ଦୁଇ ଜାଗାରେ ଧର ବିଜେପି ସରକାର ଆସିବ, ସମନ୍ୱୟ ଭଲ ରହିବ।
ସାର୍, ଅପୋନେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଭର୍ତ୍ତୃହରି ମହତାବ ଏବଂ ପଞ୍ଚାନନ କାନୁନଗୋ।
ଷ୍ଟ୍ରଙ୍ଗ ଅପୋନେଣ୍ଟ, ଆମେ ବହୁତ ଷ୍ଟ୍ରଙ୍ଗ ଅପୋନେଣ୍ଟଙ୍କ ସାଙ୍ଗରେ ଆଗରୁ ବି ଲଢ଼େଇ କରିଛୁ ରିଅଲ ଲାଇଫରେ, ତ ପଲିଟିକାଲ ଲାଇଫରେ ମଧ୍ୟ ଲଢ଼େଇ କରିବା ଲାଗି ପଛେଇବୁ ନାହିଁ।
କେମିତି ଭାବୁଛନ୍ତି ସାର୍ ପ୍ରଚାର ହବ, ଲୋକ ଆପଣଙ୍କୁ କେମିତି ଗ୍ରହଣ କରିବେ?
ଲୋକମାନେ ତ ଆମକୁ ମୁଁ ଭାବୁଛି ଗ୍ରହଣ କରି ସାରିଲେଣି। ଆପଣ ଦେଖୁଛନ୍ତି ଯୋଉ ଲୋକଙ୍କ ପ୍ରତି, ଯୋଉ ଲୋକମାନଙ୍କର ଆମ ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା, ଏତେ ସଂଖ୍ୟାରେ ସେମାନେ ଆସୁଛନ୍ତି, ଆମେ କାହାକୁ କହିନଥିଲୁ, ଆଜି ଦେଖିଲେ ଆମ ରାଲିରେ କେତେ ଲୋକ ଆସିଲେ। ତେଣୁକରି ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଲୋକମାନେ ଆମ ସାଙ୍ଗରେ ଅଛନ୍ତି।